ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ଅକ୍ଷୟ ତୃତୀୟା। ମୋ ତରଫରୁ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତା ସହିତ ବିଭିନ୍ନ କାର୍ଯ୍ୟକୁ ଆଜି ଆରମ୍ଭ କରାଯାଏ। ଆଉ ଆରମ୍ଭ କଲେ ଭଲ ଫଳ ମିଳେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଯେମିତିକି ଆମର କ୍ଷେତରେ ଧାନ ଅନୁକୂଳ କରିବା ଆରମ୍ଭ କରିବା ଠାରୁ ଜଗନ୍ନାଥ ମନ୍ଦିରର ବା ଜଗନ୍ନାଥଙ୍କ ପାଇଁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହୁଏ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଆଜିଠୁ ଆରମ୍ଭ ହୁଏ। ଆଜିର ଦିନରେ ଯଦି ଆମେ ଘରକୁ ସୁନା, ରୂପା, କୌଣସି ପିତ୍ତଳ ଦ୍ରବ୍ୟ ବା ଏସବୁ ଦ୍ରବ୍ୟ, ଯେମିତିକି ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ, କଉଡ଼ି ଆଉ ଏକ ଆଖି ଥିବା ନଡ଼ିଆ, ତା ସହିତ ଆଉ ଲକ୍ଷ୍ମୀ ମାଆଙ୍କର ପାଦ, ତା ସହିତ ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତି ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଏହିସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଯଦି ଘରକୁ ଆଣିବା, ଆଣିକି ତାକୁ ପୂଜା ଅର୍ଚ୍ଚନା କରିକି ଆଜି ଘରେ ରଖିବା, ତାହେଲେ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ବିଭିନ୍ନ ରାଶି ଅନୁସାରେ ମଧ୍ୟ ଆମେ ଘରକୁ ଅନେକ ସବୁ ଦ୍ରବ୍ୟ ଆଣିପାରିବା। ତ ଯେମିତିକି ମେଷ ରାଶିର ବ୍ୟକ୍ତିମାନେ ମସୁର ଡାଲି କ୍ରୟ କରିକି ଘରକୁ ଆଣନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଚାଉଳକୁ କ୍ରୟ କରିକି ଘରକୁ ଆଣନ୍ତୁ। ତ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମୁଗ, ତା ସହିତ ଧନିଆ ଆଉ କିଛି କପଡ଼ା ମଧ୍ୟ ଘରକୁ ଆଣିପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚାଉଳ ଆଉ କ୍ଷୀର ଘରକୁ କ୍ରୟ କରିକି ଆଣନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ରେଡ଼୍ କଲର୍ର ଫଳ, ଯେମିତିକି ଡାଳିମ୍ବ ଘରକୁ କ୍ରୟ କରିକି ଆଣନ୍ତୁ। ତା ସହିତ ପିତ୍ତଳର ବାସନ ମଧ୍ୟ ଆଣିପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ହରଡ଼ ଡାଲି ଘରକୁ କ୍ରୟ କରିକି ଆଣନ୍ତୁ। ତା ସହିତ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଚାଉଳ ଆଉ ଚିନିକୁ କ୍ରୟ କରିକି ଘରକୁ ଆଣନ୍ତୁ। ତା ସହିତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଗୁଡ଼ ଆଉ ପାଣି ବୋଟଲ ଘରକୁ କ୍ରୟ କରିକି ଆଣନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷମାନେ ହଳଦିଆ ଦ୍ରବ୍ୟ, କଦଳୀ ଘରକୁ କିଣିକି ଆଣନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ଦହି ଆଉ ବିରିକୁ ଘରକୁ କ୍ରୟ କରିକି ଆଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କପଡ଼ା ଆଉ କିଛି କଳା ଦ୍ରବ୍ୟ, ଯେମିତିକି କଳା ରାଶି ହେଉ, ଘରକୁ କ୍ରୟ କରିକି ଆଣିପାରିବେ। ଲାଷ୍ଟ ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଗୋଟା ହଳଦୀ କିମ୍ବା ଗୁଣ୍ଡ ହଳଦୀ ବି ଆଣିପାରିବେ, ତା ସହିତ ହରଡ଼ ଡାଲି। ଆଜିର ଦିନରେ ଯଦି ଏହିସବୁ ଦ୍ରବ୍ୟ ଗୁଡ଼ିକୁ ଆମେ ଘରକୁ ଆଣିବା, ତାହେଲେ ବର୍ଷ ସାରା ଧନର ଅଭାବ ରହିବ ନାହିଁ, ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ଯଦି ଆମେ ଏତେ ସବୁ ଦ୍ରବ୍ୟ ନ ଆଣିପାରୁଛନ୍ତି, ତାହେଲେ ବି ଯଦି ଆମେ 21ଟି କଉଡ଼ିକୁ ଆଣିକି ତାକୁ ପୂଜା କରିକି ଗୋଟିଏ ନାଲି କପଡ଼ାରେ ତାକୁ ବାନ୍ଧିକି ଠାକୁରଙ୍କ ପାଖରେ ରଖିବା, ତାହେଲେ ବର୍ଷ ସାରା ଧନର ଅଭାବ ରହିବ ନାହିଁ ଆଉ ବର୍ଷ ସାରା ଭଲରେ ଭଲରେ କଟିବ। ମାତା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thanks for watching.